ଟି-20ରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ତଥା ଭାରତୀୟ ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଲାଗିଛି 12 ଲକ୍ଷ ଟଙ୍କାର ଫାଇନ। ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର ମୁମ୍ବାଇର ଅଧିନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ଧୀମା ଓଭର ହାର ପାଇଁ ସୂର୍ଯ୍ୟ କୁମାରଙ୍କ ଉପରେ ଲାଗିଛି 12 ଲକ୍ଷ ଟଙ୍କାର ଫାଇନ। ଚଳିତ ସିଜନରେ ମୁମ୍ବାଇ ପ୍ରଥମ ଥର ପାଇଁ ଧୀମା ଓଭର ହାରରେ ବୋଲିଂ କରିଥିବାରୁ ଫାଇନ ମାତ୍ର 12 ଲକ୍ଷ ଟଙ୍କା ରହିଛି। 12 ଲକ୍ଷ ଟଙ୍କାର ଫାଇନ ଲାଗିଥିଲେ ମଧ୍ୟ ଦୀର୍ଘ ଦିନ ପରେ ସୂର୍ଯ୍ୟା ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ଏହି ମ୍ୟାଚ୍ରେ ସେ 43 ରନ୍ ସ୍କୋର କରିବା ସହିତ ଫର୍ମକୁ ଫେରିଥିଲେ। ଏହା ପୂର୍ବରୁ ଦୁଇଟି ମ୍ୟାଚ୍ରେ ସେ ଲଗାତାର ଶୂନରେ ଆଉଟ୍ ହୋଇଥିଲେ। ତେବେ କେବଳ ସୂର୍ଯ୍ୟକୁମାର ନୁହନ୍ତି, ବରଂ ଅନ୍ୟ ଦୁଇ ଜଣ ଖେଳାଳି ମଧ୍ୟ ଫାଇନର ଶିକାର ହୋଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ନୀତିଶ ରାଣା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବୋଲର ହ୍ରିତିକ ଶୋକିନ। ଉଭୟ ନୀତିଶ ରାଣା ଏବଂ ହ୍ରିତିକ ଶୋକିନଙ୍କୁ ମ୍ୟାଚ୍ ଫିର 25% ଲେଖାଏଁ।